ବର୍ତ୍ତମାନ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଦପୁର ପଞ୍ଚାୟତର ବିଚିତ୍ର ରାଉଳଙ୍କ ଘରେ। ସେ ଦେଖନ୍ତୁ, ତାଙ୍କର ବେପାର ହେଉଛି ଆଇସ୍କ୍ରିମ୍ ବେପାର। ସେ ବେପାର କରିକିନି ଯାହା ପଇସା ରୋଜଗାର କରନ୍ତି, ସେ ବହୁତ କଷ୍ଟରେ ପରିବାର ଭରଣ ପୋଷଣ କରନ୍ତି। ସେ ଦୀର୍ଘ 10-15 ବର୍ଷ ହେବ ଏଇଭଳି ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆବାସ ଯୋଜନା ଖଣ୍ଡେ ପାଇପାରିନାହାନ୍ତିନି। ସେମାନଙ୍କର ଯେଉଁ ପରିବାର ଦିନକୁ ତିନି ବକ୍ତ ଖାଇବା ଭଳି ସକ୍ଷମ ନୁହଁ। ଘର ଖଣ୍ଡେ ହେବା କେମିତି କରିବେ? ଆସନ୍ତୁ ପଚାରି ବୁଝିବା କ'ଣ କେମିତି ଏଇଭଳି ଅବସ୍ଥାରେ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୁଁ ବିଚିତ୍ର କୁମାର ରାଉଳ, ଆଇସ୍କ୍ରିମ୍ ବେପାର କରି ଘର 15-20 ବର୍ଷ ହେଲାଣି, ଘର ଖଣ୍ଡେ ମିଳୁନି। ସେଇପାଇଁ ଆପଣଙ୍କୁ ଦୟାକରି ଟିକେ ଘର ଟିକେ ଦେଲେ ମୁଁ ଟିକେ ଉପକୃତ ହେବି।
ଏବେ ରୋଜଗାର କ'ଣ?
ଏବେ ରୋଜଗାର ଆଇସ୍କ୍ରିମ୍ ବେପାର।
ସେ ଯାହା ବେପାରରୁ ଯାହା ଲାଭ ହୁଏ, ସେଇଥିରେ ପରିବାର ଭରଣ ପୋଷଣ କରନ୍ତି?
ଯାହା ଲାଭ ହେଇ 200-300 ଯାହା ଲାଭ ହେଇ ପରିବାର ଭରଣ ପୋଷଣ କରେ, ଆଉ କିଛି ଉପାୟ ଘର କରିବା ଭଳି ସମ୍ଭବ ନୁହେଁ।
ଘର କରିବା ଭଳି ସବୁ ଆଜ୍ଞା ଦେଖନ୍ତୁ, ଯେଉଁ ଆଇସ୍କ୍ରିମ୍ ବେପାରରେ ଯାହା ତାଙ୍କର ରୋଜଗାର ହୁଏ, ସେ ପାଞ୍ଚ ପାଣି କୁଟୁମ୍ବ ଚଳିବା କଷ୍ଟକର। ସେ ଦାବି ରଖୁଛନ୍ତି ଘର ଖଣ୍ଡେ କେମିତି ସରକାର ଯୋଗାଇ ଦେଲେ ସେ ପାଞ୍ଚ ପାଣି କୁଟୁମ୍ବ କ'ଣ କେମିତି ତା ଦେହରେ ରହିବେ, ବର୍ଷା ପାଣିରୁ ଟିକେ ରକ୍ଷା ପାଇବେ। ଆସନ୍ତୁ ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ତାଙ୍କର ଯେଉଁ ପଡ଼ୋଶୀ ଭାଇ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୁଁ ଆଜ୍ଞା ଶିଶିର କୁମାର ଓଝା, ନବନିର୍ମାଣ କୃଷକ ସଂଗଠନ ଜଣେ ଚାଷୀ।
ଆଜ୍ଞା।
ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି ସବକା ସାଥ ସବକା ବିକାଶ, ଏ ହେଉଛି ଆମର ବିକାଶ। ଗୋଟିଏ ଲୋକ ଆଜିକି କେତେ ବର୍ଷ ହେଲା ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଯୋଜନା, ବହୁତ ଯୋଜନା ଆରମ୍ଭ ହୋଇଛି, ବହୁତ ଯୋଜନା ଯାଉଛି, କିନ୍ତୁ ଖଣ୍ଡେ ଲୋକ, ଗରିବ ଲୋକ ଖଣ୍ଡେ ଘର ପାଇପାରୁନି। ବ୍ୟବସାୟୀ ବର୍ତ୍ତମାନ ତାଙ୍କର ଦେଖିବା ପାଇଁ ଗଲେ 500 ଟଙ୍କାର ଆଇସ୍କ୍ରିମ୍ ସକାଳେ ନେଇଯିବେ, ବିକିବେ, ତା ଦେହରୁ ଯାହା ପ୍ରତିପୋଷଣ ପାଇଁ ଯେତିକି ଲାଭ ହେବ, ପାଞ୍ଚ ପାଞ୍ଚ ଜଣ ପରିବାର ପୋଷଣ କଲା ପରେ ଆଉ କେତେ ପଇସା ବଳକା ହେବ, ସିଏ ଗୋଟେ ଘର କରିବା ସମ୍ଭବ। ତେଣୁକରି ସରକାର ପାଖରେ ବହୁତ ଥର ମାନେ ବିନୟ ଅନୁରୋଧ କଲେଣି, ବ୍ଲକରେ ଆଉ ତହସିଲରେ ସବୁ, କେମିତି କ'ଣ ଗୋଟେ ଆମକୁ ଗୋଟେ ଯେକୌଣସି ଗୋଟେ କୁଡ଼ିଆ ହଉ, ମୋ କୁଡ଼ିଆ ହଉ ବା କି ଇନ୍ଦିରା ଆବାସ ହଉ କି ପ୍ରଧାନମନ୍ତ୍ରୀ ଯୋଜନା ହଉ, ଯାହାହେଲେ ଗୋଟେ ଘର ମିଳୁ, ମୁଁ ଘର ଗୋଟେ ଥଇଥାନ କରିବି। ଏତିକି ହେଇପାରୁନି। ତେଣୁ ଆମେ ସେ ପ୍ରଶାସନ ବା ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏ ବିଚିତ୍ର ରାଉଳ ଭାଇକି ଖଣ୍ଡେ କୁଡ଼ିଆ ମିଳିଲେ ଆମେ ଉପକୃତ ହେବୁ, ଆଉ କମ୍ ସେ କମ୍ ସେ ଗୋଟେ ମଥା ଗୁଞ୍ଜିବାକୁ ଗୋଟେ ସାହାରା ପାଇବ। ଏତିକି ହେଉଛି ମୋ।
ଆଜ୍ଞା ଦେଖନ୍ତୁ, ପ୍ରଶାସନ ପାଖରେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇ ଚାଲୁଛନ୍ତି। ସବୁ ପ୍ରତିଶ୍ରୁତି ପାଣିରେ ଗାର। ଗରିବ ଗୁରୁବାମାନଙ୍କ ପାଇଁ ଆବାସ ଯୋଜନା ସାତ ସପନ, କିନ୍ତୁ ଏଠି ଗରିବ ଖଣ୍ଡେ ଘର ଖଣ୍ଡେ ପାଇ ନ ପାଇବାରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଏ ବିଷୟରେ ଟିକେ ପଚାରି ବୁଝିବା ସେ ମାଆଙ୍କ ଠାରୁ। ମା, ଟିକେ ପରିଚୟ ଦେଲା ଆଜ୍ଞା।
ଅନ୍ନପୂର୍ଣ୍ଣା ରାଉଳ।
ଆଜ୍ଞା, ଘର ଯେଉଁ ଖଣ୍ଡେ ପାଇପାରୁନାହାନ୍ତି, କ'ଣ କେମିତି ଅଛନ୍ତି ଆଜ୍ଞା? କ'ଣ କେମିତି ଅଛନ୍ତି, ଚଳୁଛନ୍ତି କ'ଣ କେମିତି?
ସେ ମୋ ସ୍ୱାମୀ ଆଇସ୍କ୍ରିମ୍ ବେପାର କରନ୍ତି, ଆଉ ସେ ଇଏ
ସେ ଅସୁବିଧାରେ ସବୁ। ଆଜ୍ଞା ଦେଖନ୍ତୁ, କେବେ ଗରିବ ପରିବାର ଘର ଖଣ୍ଡେ ପାଇବ ତା ଦେଖିବାକୁ ବାକି ରହିଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟ୍ଟାମୁଣ୍ଡାଇ।